ଏ ବର୍ଷ 17ତମ ପୂଜା ଗଜଲକ୍ଷ୍ମୀ ପୂଜା ବିଜେପି ନଗର ହେବାକୁ ଯାଉଛି ଏବଂ ଆଗରୁ ଯେଉଁ ଭଳି ଭାବରେ ପୂଜା ହେଇ ଆସୁଛି, ତାଠୁ ଟିକେ ଉନ୍ନତ ଧରଣର ପୂଜା ଏ ବର୍ଷ କରାଯିବ। ମୁଖ୍ୟତଃ କରିକି ଆମର ଯାହା ତ 10 ଦିନ ପରେ ବିଧାୟକଙ୍କର ଯେଉଁ ଏକାମ୍ର ବିଧାୟକଙ୍କର ଯେଉଁ କାର୍ଯ୍ୟକାରୀ ରହିଛି, ତା ଦେହରେ ମୁଖ୍ୟ ଫୋକସ୍ ରହିଛି ଯେଉଁ ୱାଟର ରିଜର୍ଭେସନ୍, ଜଳ ସଂରକ୍ଷଣ ବିଷୟରେ। ଲୋକଙ୍କୁ ଆମର ଏକ୍ସପର୍ଟ ମାନେ ଆସିବେ, ଏଇ 10 ଦିନ ଧରି ଲୋକମାନଙ୍କୁ ଜଳ ସଂରକ୍ଷଣ ଉପରେ ବୁଝେଇବେ, କିପରି ଭାବରେ ଛାତ ଉପରେ ବର୍ଷା ପାଣିକି ରଖିକି ସେଇଟାକୁ ମାଟି ଭିତରକୁ ଛଡ଼ାଯିବ ସେ ପାଣିଟାକୁ, ସେ ବାବଦରେ 10 ଦିନ ପର୍ଯ୍ୟନ୍ତ ପ୍ରଶିକ୍ଷଣ ଦିଆଯିବ। ଏବଂ ଯେଉଁଭଳି ଭାବରେ ପୂଜା ହେଇ ଆସୁଛି ପ୍ରତିବର୍ଷ, ସେଭଳି ଭାବରେ ହେବ। ଆଉ
ସପୋର୍ଟ କେମିତି କ'ଣ ମିଳୁଛି, କାହା କାହା ତରଫରୁ?
ସପୋର୍ଟ ନାଇଁ, ଆମର ତ ଏଠି ବହୁତ ପୁରୁଣା ମେମ୍ବର ଅଛନ୍ତି, ଯେଉଁମାନେ ପୂଜା ଆରମ୍ଭ କରିଥିଲେ 17 ବର୍ଷ ତଳେ, ସେମାନେ ବି ବହୁତ ପୁରୁଣା ଲୋକ ଅଛନ୍ତି, ବହୁତ ସିନିୟର ସିଟିଜେନସିପ୍ ବି ଏଥିରେ ମେମ୍ବର ଅଛନ୍ତି, ଯେଉଁମାନେ ସେ ଆମର ମେମ୍ବରମାନଙ୍କର ସମ୍ବଳ ଏଠି ବହୁତ।
ପ୍ରଶାସନ ତରଫରୁ କିଛି ସାହାଯ୍ୟ?
ପ୍ରଶାସନ ତରଫରୁ ନାଇଁ, ବିଧାୟକଙ୍କର କିଛି ସାହାଯ୍ୟ ରହୁଛି।
ଏ ଯେଉଁ ଫନି ହେଇଛି ଓଡ଼ିଶାରେ, ଯେଉଁ ଫନି ଯେଉଁ ତାଣ୍ଡବ କଲା, ବହୁତ ମାନେ ବୃକ୍ଷ ଉପୁଡ଼ି ଯାଇଛି, ଭାଙ୍ଗି ନଷ୍ଟ ହେଇଯାଇଛି, ତା ଉପରେ କିଛି ପଦକ୍ଷେପ ଅଛି?
ନାଇଁ, ଆମର କାର୍ଯ୍ୟକ୍ରମ ଏ ଯେଉଁ ବର୍ଷା ଦିନ ଗଲା, ସେ ବର୍ଷା 2 ମାସ ପୁରା ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇ ଆସିଛି।
ପୂଜାରେ କିଛି ଅଛି କି ଆପଣଙ୍କର?
ନାଇଁ, ବୃକ୍ଷରୋପଣ ଉପରେ କିଛି ନାହିଁ। ଆମର ଏ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ ଆଉ ସ୍ୱଚ୍ଛତା ଉପରେ ବେଶୀ ରହିବ ଫୋକସ୍ ଏବଂ ରେନ୍ ୱାଟର ହାରଭେଷ୍ଟିଂ।
ତାକୁ କାହିଁକି ଏତେ ଫୋକସ୍ କଲେ?
କେଉଁଟା କହିଲେ?
Rain water.
ନାଇଁ, ଆଗାମୀ ଦିନରେ ଆଉ ପାଣି ପାଇଁ ବହୁତ ଅସୁବିଧା ହେବ, ଯେହେତୁ ଜଙ୍ଗଲର ଦିନକୁ ଦିନ କ୍ଷତି ଘଟି ଚାଲିଛି ଆଉ ଆମର ଜଳସ୍ତର କମିଯାଉଛି ମାଟି ତଳୁ, ଡେ ବାଇ ଡେ ଜଳସ୍ତର କମିବାକୁ ଲାଗୁଛି।
ଜଳସ୍ତର
ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଯାଉଛୁ। ସେଥିପାଇଁ ଆମର ବିଧାୟକଙ୍କର ସହଯୋଗ ନେଇ ସେଠି ଏକ୍ସପର୍ଟମାନଙ୍କୁ କୁହାଯାଇଛି, ସେମାନେ 10 ଦିନ ଧରି ଆସିକି ଏଠି କ୍ୟାମ୍ପ କରି ଲୋକମାନଙ୍କୁ ସଚେତନ କରାଇବେ।
ମଦମୁକ୍ତ ଉପରେ କ'ଣ ଅଛି?
ମଦମୁକ୍ତ ଉପରେ ଅଛି, ସେଇଟାକୁ ମଦମୁକ୍ତ ନାହିଁ, ମେନ୍ କରିକି ଆମର ଯେଉଁ new motor vehicle act ବାହାରିଛି, ତା ଉପରେ ବି ସେ ସଚେତନତା କରାଯିବ। ଅଛନ୍ତି କାପୋଚ, କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ, ଆମର କାଞ୍ଚନ ଫାଉଣ୍ଡେସନ।
କାଞ୍ଚନ ଆମେ ଏଥର କିଛି ପାରମ୍ପରିକ ବାଦ୍ୟଯନ୍ତ୍ର ଉପରେ ଏଥରକ ଆମ ଭସାଣିଟାକୁ ମେନ୍ କରି ଫୋକସ୍ କରିବୁ। ଆମେ ଏଥରକ ଭସାଣିଟାକୁ ଡିଜେ ଯେଉଁ ସାଉଣ୍ଡ ପଲ୍ୟୁସନ୍, ଯେଉଁଟା ଡିଜେ ଯେଉଁଟା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, ସେଇଠିକି ଆପଣଙ୍କର ସମ୍ବଲପୁରୀ ହେଲା କି ପାରମ୍ପରିକ କିଛି ବାଦ୍ୟଯନ୍ତ୍ର ହେଲା, ତାକୁ ନେଇକି ମାନେ ଶଙ୍ଖ, ଘଣ୍ଟ, ମୃଦଙ୍ଗ ଏଇସବୁରେ ଆମେ ଏଥରକ ଭସାଣିଟାକୁ କରିବାକୁ ଚାହୁଁଛୁ।
କ'ଣ କହୁଛନ୍ତି?
ବର୍ଷ ହେଲା, 2003ରୁ ଆରମ୍ଭ ହେଇଥିଲା। ଆମେ ଗୋଟେ ଛୋଟରେ ଆରମ୍ଭ କରିଥିଲୁ। ପବ୍ଲିକ ସହଯୋଗ, ବିଜେପି ନଗର ବସ୍ତି ମାନେ ବିଜେପି ନଗର ବାସିନ୍ଦାଙ୍କ ସହଯୋଗରେ ଏଇଟା ଆମର ଉନ୍ନତି କରିଛି। ଆଉ ଆମର ୟା ଦେହରେ ବହୁତ ଗ୍ରୁପିଜିମ୍ ବହୁତ ବଡ଼ ଅଛି, ବହୁତ ଲୋକ ଅଛନ୍ତି, ସିନିୟର ସିଟିଜେନ୍ଠୁ ଆରମ୍ଭ କରି ସମସ୍ତ ପ୍ରକାର ଅଛନ୍ତି। ଆମର ଏଇ ଯେଉଁ 10 ଦିନ 11 ଦିନ ପ୍ରୋଗ୍ରାମ୍ ହେଉଛି, ଆମର ସେ ସବୁଦିନର କଲଚରାଲ ପ୍ରୋଗ୍ରାମ୍ସ ରହୁଛି, ଏଭ୍ରି ନାଇଟ୍ ଏଭ୍ରି ଇଭିନିଂ ରହୁଛି। ଦିନବେଳା ଆମର କିଛି ସୋସିଆଲ ୱେଲଫେୟାର ୱାର୍କଆଉଟ୍ ରହୁଛି।
ସେଇଠି।
ଯେମିତିକି ଆମ ଭାଇ କହିଲେ ଯେ ରେନ୍ ୱାଟର ହାରଭେଷ୍ଟିଂ ବା ଜଳ ସଂରକ୍ଷଣ, ସେଇଟା ହେଉଛି ଆମର ଫାର୍ଷ୍ଟ ଫୋକସ୍ କରୁଛୁ।
ହଁ,
କାହିଁକି ନା ଜଳସ୍ତର ଆମର କମିଗଲାଣି।
ହଁ।
ଓଡ଼ିଶାରେ ଆମର ଟିକେ ଚଳିବ, ହେଲେ ଅନ୍ୟ ଜାଗାରେ ଜଳସ୍ତର କମିଗଲାଣି। ଏବେଠୁ ଆମେ ତାକୁ ସେଭ୍ କଲେ ସେଟା ଆଗାମୀ ପିଢ଼ି ପାଇଁ ସେଟା କାମ ଦେବ। ଦ୍ୱିତୀୟ କଥା, ଆମର ଯେଉଁ ପଲ୍ୟୁସନ୍ ମୁକ୍ତ ପାଇଁ କହିଲେ, ପଲ୍ୟୁସନ୍ ମୁକ୍ତ ବି ଗୋଟେ କାରଣ। କାହିଁକିନା because ଆମର ଗାଡ଼ି ମଟର ଚାଲୁ ଯାହା ବି ହେଉ, ପଲ୍ୟୁସନ୍ ଦ୍ୱାରା ଆମର ଗ୍ଲୋବାଲ୍ ୱାର୍ମିଂ ବି ହେଉଛି, ଯାହାଦ୍ୱାରା କି ଆମେ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ଆମେ ସମସ୍ତେ ଆଫେକ୍ଟେଡ଼ ଅଛେ। ବା
ଆମେ ଗୋଟେ ଅନ୍ନଛତ୍ରର କାର୍ଯ୍ୟକ୍ରମ ବି କରୁ, ଯେଉଁଟା ଗଲା ବର୍ଷ ପର୍ଯ୍ୟନ୍ତ 3000 ଥିଲା, ଏଇଥରକ ସେଇଟାକୁ ଆମେ 5000 ଲୋକଙ୍କ ପାଇଁ ଗୋଟେ ଅନ୍ନଛତ୍ରର ଆୟୋଜନ କରିବୁ। ସେଇଟା ଆମ ପୂଜା ଯେତିକି ଦିନ, ଯେଉଁ 9 ଦିନ ରହିବ, ତା ଭିତରୁ ଗୋଟେ ଦିନ ଆମର ପ୍ଲାନିଂ। ସେଇଦିନ ଆମେ ମାଆଙ୍କ ତରଫରୁ ଗୋଟେ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିବ ଏବଂ ଅନ୍ନଛତ୍ର।
ଅନ୍ନଛତ୍ର ହେବ ଜିନିଷଟା କରୁଛୁ। ଆଉ ସମସ୍ତ ସହଯୋଗ ଥିବାରୁ ଆମେ ଆଜି ପର୍ଯ୍ୟନ୍ତ 17 ବର୍ଷ ବହୁତ ଆଗକୁ ବଢ଼ି ବଢ଼ି ଯିବୁ। ଆଉ ସମସ୍ତଙ୍କର ସହରରୁ ଆରମ୍ଭ ହେଇଥିଲା, ଏବେ ଗୋଟେ ଭଲ ସ୍ତରକୁ ଆମେ ଆସିଲୁଣି। ଇଏ ଆସେ, ସହଯୋଗ ଆସେ, ତାହେଲେ ଆମେ ଗୋଟେ ସୋସିଆଲ ୱେଲଫେୟାର ଡେଷ୍ଟିନେସନ୍।